ମିଲାଦୁନ୍ ନବୀ ପାଳନ କରାଯାଉଛି। ଇଥିନେ ବଲାଙ୍ଗୀରନେ ଅତି ଖୁସି ଅର୍ ଆନନ୍ଦନେ ଇଦ୍ ମିଲାଦୁନ୍ ନବୀ ମୁସଲମାନ ଭାଇ ବହେନମାନେ ପାଳନ କରୁଛନ୍, ଯେନ୍ଥିନେ ସହରନେ ଶାନ୍ତି ସଦ୍ଭାବନା ଶୋଭାଯାତ୍ରା ସାଙ୍ଗେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ଲାଗି ପ୍ରାର୍ଥନା କରୁଛନ୍। ବଲାଙ୍ଗୀରନେ ଆଜି ଅତି ଖୁସି ଅର୍ ଆନନ୍ଦନେ ମୁସଲମାନ ଭାଇ ବହେନମାନେ ଧର୍ମଗୁରୁ ମହମ୍ମଦଙ୍କର ଜନ୍ମଦିନ ଉଧେ ମିଲାଦୁନ୍ ନବୀ ପାଳନ କରୁଛନ୍। ହେଲେ ଆଜି ସହରର ସବୁ ମୁସଲମାନ ଭାଇମାନେ ସହରନେ ଗୋଟିଏ ଶାନ୍ତିର ସଦ୍ଭାବନା ଶୋଭାଯାତ୍ରା କରିଥିଲେ, ଯେନ୍ଥିନେ ବଲାଙ୍ଗୀର ସ୍ଥାନୀୟ ସୁନ୍ନି ସଦର ମସଜିଦନୁ ଶହ ଶହ ମୁସଲମାନ ଭାଇ ବହେନମାନେ ଇ ସଦ୍ଭାବନା ର୍ୟାଲି ଆରମ୍ଭ କରିକରି ସହରନେ ବୁଲିଥିଲେ। ସେନ୍ତା ମସଜିଦନେ ଇମାନେ ବିଶ୍ୱ ଶାନ୍ତି ଲାଗି ପ୍ରାର୍ଥନା ବି କରିଥିଲେ। ଇତାର ଛଡ଼ା ପାଠପଢ଼ା ସାଙ୍ଗେ ପବିତ୍ର ଗ୍ରନ୍ଥ କୋରାନ ଉପରେ ହେଇଥିବାର କ୍ୱିଜ୍ ପ୍ରତିଯୋଗିତାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ସେନ୍ତା ଆଜି ମୁସଲମାନମାନଙ୍କର ସାମୂହିକ ଲଗନ କାର୍ଯ୍ୟକ୍ରମ ବି ମସଜିଦନେ ଉଜୁକ ହେଇଥିଲା। ସେନ୍ତା ଘରେ ଘରେ ବି ସବୁ ମୁସଲମାନ ଭାଇ ବହେନମାନେ ଅତି ଖୁସି ଆନନ୍ଦନେ ମହମ୍ମଦ ଜୟନ୍ତୀ ପାଳନ କରିଛନ୍। ସିଆଡ଼େ ସୁନ୍ନି ସଦର ମସଜିଦ ମୌଲାନା ମହମ୍ମଦ ମୋସିଦ ରାଜା କହିଛନ୍ ଯେ ଆଜି ସାରା ବିଶ୍ୱ ଧର୍ମଗୁରୁ ମହମ୍ମଦ ଜୟନ୍ତୀ ପାଳନ କରୁଛି। ସେନ୍ତା ଇନୁ ବି ସବୁ ମୁସଲମାନ ଭାଇ ବହେନମାନେ ଅତି ଶ୍ରଦ୍ଧା ଆର୍ ଆନନ୍ଦନେ ଇ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀ ପାଳନ କରୁଛନ୍। ହେଲେ ବିଶ୍ୱନେ ଶାନ୍ତି ପ୍ରତିଷ୍ଠା ଲାଗି ମହମ୍ମଦ ଦେଇଥିବା ନୀତି ଆଦର୍ଶକେ ସେମାନେ ପାଳନ କରବାର୍ ସାଙ୍ଗେ ସମକୁ ସେ ଅପିଲ କରିଛନ୍। ହେଲେ ଆଜି ଇ ଅବସରନେ ସଦ୍ଭାବନା ଯାତ୍ରା କରାଯାଇଥିଲା। ଇ ଶାନ୍ତି ମୈତ୍ରୀର ବାର୍ତ୍ତା ଦିଆଯାଇଥିଲା ବୋଲି ସେ କହିଛନ୍। ସେନ୍ତା ସାରା ବିଶ୍ୱନେ ଧରମ ଜାତି ଉପରେ ରହିଛି ଶାନ୍ତି ପ୍ରତିଷ୍ଠା ଆର୍ ସମଗ୍ର ଭିତରେ ସ୍ନେହ ସ୍ଥାପିତ ହେବା ବୋଲି ସେ କହିଛନ୍। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଲିଭିଂ ଟିଭି।
ସମ୍ବଲପୁରୀ।